ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅ, ଟେକ୍ନୋଲୋଜିର ଭରପୁର ଉପଯୋଗ କର, ଲୋକଙ୍କ ନିକଟତର ହୋଇ ଭାବମୂର୍ତ୍ତି ସୁଦୃଢ଼ କର। ଓଡ଼ିଶା ପୋଲିସକୁ ବିଶ୍ୱସ୍ତରର କରିବା ପାଇଁ ଏଭଳି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଯୋଗଦେଇ ଅଫିସରଙ୍କ ସହ ମତ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଢୁଛି ସହର, ବଦଳୁଛି ସ୍ଥିତି, ଜାରି ରହିଛି ବିକାଶ ପ୍ରକ୍ରିୟା। ଏ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଚେହେରା ବି ବଦଳିବା ଦରକାର। ଦକ୍ଷତା ଓ କାର୍ଯ୍ୟଶୈଳୀ ଦୃଷ୍ଟିରୁ ବିଶ୍ୱସ୍ତରର ହେବା ଦରକାର। ରାଜଧାନୀରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଏଭଳି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆଇପିଏସ୍ଙ୍କ ସହ କରିଛନ୍ତି ମତ ବିନିମୟ। ରାଜ୍ୟ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ, ତଥାପି ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ପାଇଁ ସାହସ ରହିବା ଦରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅତ୍ୟାଧୁନିକ ତଥା ବୈଷୟିକ ଭିତ୍ତିଭୂମିକୁ ବ୍ୟବହାର କରି ପୋଲିସ ଲୋକଙ୍କର ଅଧିକ ନିକଟତର ହେଉ।
I am glad that today we had the opportunity of a good interaction with senior police officers of how to improve the standards of policing and to control crimes and see that a good law and order situation is maintained.
ମୁଖ୍ୟମନ୍ତ୍ରୀ ପୁଲିସ ଅଫିସର୍ସ ମାନଙ୍କୁ ପରାମର୍ଶ ଦେଲେ, ଗ୍ରୋ କରୁଛି ଆଉ ଡେଭଲପ୍ ହେଉଛି, ସେ ପ୍ରକାର ପୁଲିସକୁ ମଧ୍ୟ ସେହି ଆକାରରେ ନେକ୍ସଟ ଲେଭେଲରେ ନେବା ପାଇଁ ଆମର ବହୁତ ଏସ୍ପି ଆଉ ଅନ୍ୟ ଅଫିସର୍ସ ମାନେ ସେଥିରେ ରେସ୍ପଣ୍ଡ କରିକି ତାଙ୍କର ସୁଝାବ ଦେଇଥିଲେ। ଆମେ ସେ ସବୁ ସୁଝାବ ଗୁଡ଼ାକୁ ନୋଟ୍ କରିଛୁ।
ତିନିଦିନିଆ ସମ୍ମିଳନୀରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ, ନକ୍ସଲ ଦମନ ରଣନୀତି, ପବ୍ଲିକ ପୋଲିସ ଏଭଳି ଅନେକ ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଛି। ପେପରଲେସ୍ ଥାନା ଉପରେ ମଧ୍ୟ ବିଶଦ ଆଲୋଚନା ହୋଇଛି। ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଡିଜିପି।
କନଫରେନ୍ସରେ 3 ଦିନ ଭିତର କୋ ପ୍ରକାରର ସବୁ ଡିସ୍କସନ୍ ହେଲା, କୋ ଟପିକ୍ସରେ ଡିଫରେଣ୍ଟ ୱାର୍କିଂ ଗ୍ରୁପ୍ସ ତାଙ୍କର ଡିସ୍କସନ୍ କଲେ ଓ ରିକମେଣ୍ଡେସନ୍ ଦେଲେ, ସେ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା।
ନୂଆ ଅଫିସର ଯେଉଁମାନେ ଏସ୍ଡିପିଓ କିମ୍ବା ଏସ୍ପି ଭାବେ ଗୁରୁ ଦାୟିତ୍ୱ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଏ ସମ୍ମିଳନୀ ସେମାନଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଥିବା କହିଛନ୍ତି। ଶେଷ ଦିନରେ ସିଟିଜେନ୍ ପୋର୍ଟାଲ ସହାୟତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।